ପରମାନେଣ୍ଟ ଆକାଉଣ୍ଟ ନମ୍ବର ଏକ 10 ଅଙ୍କର ଆଲଫା ନ୍ୟୁମେରିକ୍ ନମ୍ବର, ଯାହାକୁ ଆୟକର ବିଭାଗ ପକ୍ଷରୁ ଜାରି କରାଯାଏ। କୌଣସି ବି ନାଗରିକ ଏହି କାର୍ଡ ପାଇଁ ଆବେଦନ କରିପାରିବେ। ପାନ୍ କାର୍ଡ ଆୟକର ବିଭାଗରେ ବ୍ୟକ୍ତିଙ୍କ ସମସ୍ତ ଟ୍ରାଞ୍ଜାକ୍ସନ୍ ସହ ଯୋଡ଼ିବା ପାଇଁ ସକ୍ଷମ ବନାଇଥାଏ। ପାନ୍ କାର୍ଡ ସାହାଯ୍ୟରେ ଟ୍ୟାକ୍ସ ପେମେଣ୍ଟ, TDS ଏବଂ TDS credit, income return ଏବଂ ଅନ୍ୟ ଟ୍ରାଞ୍ଜାକ୍ସନର ବିବରଣୀ ନେଇପାରିବେ। ପାନ୍ କାର୍ଡ ସେହି ବ୍ୟକ୍ତିଙ୍କ ପାଇଁ ବହୁତ ଜରୁରୀ, ଯେଉଁମାନେ ଟ୍ୟାକ୍ସ ପେମେଣ୍ଟ କରନ୍ତି। ଯଦିଓ ଏବେ ବଡ଼ ଟ୍ରାଞ୍ଜାକ୍ସନ୍, କୌଣସି ଯୋଜନାର ଲାଭ ଉଠାଇବା ପାଇଁ ହେଉ କିମ୍ବା ବ୍ୟାଙ୍କରେ ଖାତା ଖୋଲିବା ଆଦି ହେଉ, ସବୁ କିଛି ପାଇଁ ମଧ୍ୟ ପାନ୍ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ସେହିପରି ଆଧାର କାର୍ଡ ବିଷୟରେ କଥା ହେବା ତ ଏହା 12 ଅଙ୍କର ଏକ ଏମିତି ପରିଚୟ ସଂଖ୍ୟା, ଯାହା ଭାରତରେ କେଉଁଠି ବି ଏହାକୁ ଆପଣ ପରିଚୟ ପତ୍ର ରୂପେ ବ୍ୟବହାର କରିପାରିବେ। ସରକାର କିଛି ମାମଲାରେ ଲୋକଙ୍କ ପାଇଁ ଏହି ସୁବିଧା ଦେଇଛନ୍ତି ଯେ ଯଦି ଆପଣଙ୍କ ପାଖରେ ବୈଧ ଆଧାର କାର୍ଡ ରହିଛି, ତେବେ ସେମାନେ ନିଜ ପାନ୍ କାର୍ଡରେ ନିଜର ବାସସ୍ଥାନର ଠିକଣା ବଦଳାଇ ପାରିବେ ଏବଂ ଅପଡେଟ୍ ବି କରିପାରିବେ। ଯଦି ପାନ୍ କାର୍ଡରେ ନିଜର ଠିକଣା ବଦଳାଇବା କିମ୍ବା ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ UTI Infrastructure Technology and Services Limited ପୋର୍ଟାଲକୁ ଯିବାକୁ ହେବ। ଏହାପରେ ବ୍ୟକ୍ତିଙ୍କୁ PAN card number, Aadhaar number, email ID ଏବଂ ମୋବାଇଲ ନମ୍ବର ଭଳି ଆବଶ୍ୟକ ଡିଟେଲକୁ ଏଣ୍ଟର କରିବାକୁ ହେବ। ଏବେ ଆଧାର ସାହାଯ୍ୟରେ ଠିକଣା ଅପଡେଟ୍ କରିବା ପାଇଁ ବ୍ୟକ୍ତିଙ୍କୁ ଆଧାର eKYC ଆଡ୍ରେସ୍ update option ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ କାପ୍ଚା ଭରିବାକୁ ହେବ ଏବଂ ଟର୍ମ ଆଣ୍ଡ କଣ୍ଡିସନ ଏଗ୍ରି କରିବାକୁ ହେବ। ଏବେ ଆପଣଙ୍କୁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବାକୁ ହେବ। ଏବେ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡିରେ OTP ଆସିବ। ଏହି OTPକୁ ଆପଣ ଏଣ୍ଟର କରି ସବମିଟ୍ କରିଦିଅନ୍ତୁ। ସମସ୍ତ ଷ୍ଟେପ୍ ଫଲୋ କରିବା ପରେ ଆପଣଙ୍କ ଆଡ୍ରେସ୍ ଆଧାର ହିସାବରେ ପାନ୍ରେ ଅପଡେଟ୍ ହୋଇଯିବ। ଇମେଲ୍ ଏବଂ SMS ମାଧ୍ୟମରେ ମଧ୍ୟ ଏହାର ଅପଡେଟ୍ ହେବାର ସୂଚନା ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ଅନେକ ମାତ୍ରାରେ ସାହାଯ୍ୟ କରିବ ନିଶ୍ଚୟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ଫଲୋ କରନ୍ତୁ।